ଅଲ୍ ସେକ୍ରେଟାରୀ ମିଟିଂ ଆମର ରେଗୁଲାର ମିଟିଂ ଅଛି। ଆମେ ଏଭ୍ରି ଫୋର୍ଟନାଇଟ୍ ଗୋଟେ କରୁଛୁ। ସେଇଥିରେ ଆମର ଏକ୍ସପେଣ୍ଡିଚର ରିଭ୍ୟୁ କରୁଛୁ, ରେଭିନ୍ୟୁ ରିଭ୍ୟୁ କରୁଛୁ, ଯେଉଁ ବିଭିନ୍ନ ବିଭାଗର ପ୍ରୋବ୍ଲେମ୍ସ ଅଛି, କ'ଣ କ'ଣ ସେମାନେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ସେଇଟା ରିଭ୍ୟୁ କରୁଛୁ। और ଆମେ ଆଉ ଗୋଟେ ଜିନିଷ ଆରମ୍ଭ କରିଛୁ ଯେ କଲେକ୍ଟର ମାନଙ୍କ ସାଙ୍ଗରେ ଆମର ଗୋଟେ ସମ୍ପର୍କ, ଆଉ ସେଇଟା ହେଉଛି ଆଜି ଗଜପତି ଜିଲ୍ଲା ସେମାନେ ତାଙ୍କର 25 ଟପ୍ ପ୍ରୋଜେକ୍ଟସ୍ ଜିଲ୍ଲାର କ'ଣ ଭାବିଛନ୍ତି, ତାଙ୍କର କ'ଣ ଭିଜନ ଅଛି, ସେଇଟା ସବୁ ସେକ୍ରେଟାରିଜ ମାନଙ୍କ ସାଙ୍ଗରେ ସେୟାର କଲେ और ସେକ୍ରେଟାରୀ ମାନେ ସେଇଥିରେ କୋଉ ହିସାବରେ କୋଅପରେଟ୍ କରିପାରିବେ, ସେଇଟା ବି ଆଜି ଡିସ୍କସ୍ ହେଲା। ତା ସହିତ ଆମେ ଯୋଉ ଯୋଉ ଆଉ ଜିନିଷ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ, ଫର ଏକ୍ଜାମ୍ପଲ ସପୋଜିଂ କୋଉ କୋଉ କୋର୍ଟ କେସ୍ରେ ସବୁ ଡିପାର୍ଟମେଣ୍ଟସକୁ ଅଫେକ୍ଟ ହେଉଛି, ସେଇଥିରେ ଆମେ କ'ଣ କରିପାରିବା, ଏଇ ଟାଇପ୍ର ଜିନିଷ ମଧ୍ୟ ଆମେ ଡିସ୍କସ୍ କରୁଛୁ। ନିଶା ମୁକ୍ତ ଅଭିଯାନ ବା ସାଇବର ସିକ୍ୟୁରିଟି ପାଇଁ ଆମେ କ'ଣ କ'ଣ କରିବା ବା ଟିବି ମୁକ୍ତ ଭାରତ, ଏ ଟାଇପ୍ର ଯେଉଁ ଅଭିଯାନ ଯାହା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ହୋମ ମିନିଷ୍ଟର, ମାନ୍ୟବର ଚିଫ ମିନିଷ୍ଟର ସମସ୍ତେ ଫୋକସ୍ କରୁଛନ୍ତି, ସେଇଟା ବି ଆମେ କେମିତି ଆଉ ଆଗକୁ ନେବା, ସେଇଟା ଉପରେ ମଧ୍ୟ ଡିସ୍କସନ। ବନ୍ୟା, ହଁ, ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ କରିବା, ଆଉ ଯଦି କୋଉ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯୋଉ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ ଉଠୁଛି କି ଫଡରର ଇସ୍ୟୁଜ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରୁ।
ମ୍ୟାଡ଼ାମ, ବିକେପିପିଇଆରକୁ ନେଇ କାଲି ଷ୍ଟେଟ୍ ଲେବୁଲ ଯୋଉ ମନିଟରିଂ କମିଟି ମ୍ୟାଡ଼ାମ ଥିଲା, ଆମେ ସେଇଟା ଗୋଟେ ପ୍ଲାନ୍ ମ୍ୟାଡ଼ାମ ହଉଛି ତ କେମିତି କ'ଣ ମ୍ୟାଡ଼ାମ, କେବେ ସୁଦ୍ଧା କ'ଣ ଗୋଟେ କାମ
ସୋ ଆମର ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ ଯୋଉ ଥାଏ, ତା ପାଇଁ ଗୋଟେ ଷ୍ଟେଟ୍ ଲେଭେଲ ପ୍ରୋଜେକ୍ଟ ମନିଟରିଂ କମିଟି ଅଛି ମୋର ଅଧ୍ୟକ୍ଷତାରେ। और ସେଇଥିରେ ଯଦି ଆମେ କୋଉ ସ୍କିମ୍ ପାଇଁ ଏକ୍ସଟର୍ନାଲ ଏଡ୍ ନେଉଛୁ, ତ ଆମେ ଏ ଯୋଉ ବିକେପିପିଆର କରୁଛୁ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜନ, ତା ପାଇଁ ଆମେ ବର୍ତ୍ତମାନ ଏଡିବିର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା ଯୋଉ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ଏଡିବି। ହେଲେ କାଲି ଆମର ଯୋଉ ଏକ୍ସଟର୍ନାଲି ଏଡେଡ୍ କମିଟିର ଯୋଉ ମିଟିଂ ହେଲା, ସେଇଥିରେ ଆମେ ସେଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା, ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।